ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଶନିବାର ଦିନ ବେଆଇନ ଭାବେ ଚାଲିଥିବା ସହରର ତିନିଗୋଟି କ୍ଲିନିକକୁ ସିଲ୍ କରାଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, ସହରର ନଟରାଜ ଡାଇଗ୍ନୋଷ୍ଟିକ୍, ପ୍ରଧାନ ଡେଣ୍ଟାଲ କ୍ଲିନିକ୍ ଏବଂ ଶ୍ରୀସାଇ ଡେଣ୍ଟାଲ କ୍ଲିନିକକୁ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ଉକ୍ତ କ୍ଲିନିକଗୁଡ଼ିକ ସରକାରଙ୍କ ନିୟମ ଅନୁଯାୟୀ ଚଳାଉନଥିବା ଯୋଗୁଁ ସିଲ୍ କରାଯାଇଥିବା ଜଣାପଡ଼ିଛି। ଚଢ଼ାଉ ସମୟରେ ଉପଜିଲ୍ଲାପାଳ ସନତ କୁମାର ନାୟକ, ଅତିରିକ୍ତ ତହସିଲଦାର ମହମ୍ମଦ ରାଜେଶ ସୋଲ, ଡକ୍ଟର ବିଜୟ କୁମାର ଦାସ, ଜିଲ୍ଲା ଡ୍ରଗ୍ ଇନ୍ସପେକ୍ଟର ସନ୍ତୋଷ କୁମାର ପ୍ରଧାନ ଏବଂ ପୋଲିସ କର୍ମଚାରୀମାନେ ସାମିଲ ଥିଲେ। ଏନେଇ ଜିଲ୍ଲା ଡ୍ରଗ୍ ଇନ୍ସପେକ୍ଟର ଶ୍ରୀ ପ୍ରଧାନଙ୍କୁ ପଚାରିବାରୁ ସରକାରୀ ନିୟମ ଅନୁଯାୟୀ ଆବଶ୍ୟକତା କାଗଜପତ୍ର, କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ପଞ୍ଜୀକରଣ ପ୍ରମାଣପତ୍ର ନଥିବାରୁ କ୍ଲିନିକଗୁଡ଼ିକୁ ସିଲ୍ କରାଯାଉଥିବା ସୂଚନା ଦେଇଛନ୍ତି। Bureau report, The Odisha Post,